ଦେଖନ୍ତୁ, ଗୁଗୁ ତାର କଣ୍ଢେଇକି ଧୋରେ ବାୟା ଗୀତ ବୋଲି ଶୋଇ ପକଉଛି। ଗୁଗୁ ଏବେ ଶୋଇଥିଲା ତ ଉଠିଲା, ତା ବାପା କାଖେଇଛନ୍ତି, କାନ୍ଦୁଛି ପ୍ରବଳ ଜୋର। ଗୁଗୁ କେମିତି ମୁହଁ ଶୁଖି ଯାଇଛି, ଜମା ଗୋଡ଼ ତଳେ ଲଗଉନି। ବାପା ତ କାଖେଇଛନ୍ତି, ଦେଖୁନୁ କାନ୍ଦୁଛି। ଧନ, ଗୋଡ଼ ଦରଜ କମିଲା? ହୁଁ। ଅନାନି ଧନ, ତା ବାପା ଜମା ଛାଡ଼ୁନି, ଜମା ତଳେ ଛିଡ଼ା ହେଉନି, ଖାଲି କାନ୍ଦୁଛି। ତା ଦରଜ ହେଇଯାଇଛି। ଧନ, ଧନ, ଭଲ ଲାଗୁଛି? ଗୋଡ଼ ଦରଜ କମିଛି? କମିଛି? କମିଛି। ମୋ ପୁଅ ହିଁ କେତେ କଥା କହିଥାନ୍ତା ଆଉ ତ ସେଥିପାଇଁ ତା ଦେହ ଭଲ ନାହିଁ। ଆଡ଼େ ଇଞ୍ଜେକ୍ସନ୍ ଦରଜ ହେଇଯାଇଛି, ସେଥିପାଇଁ କିଛି କହୁନି, କିଛି ବି ଖାଇନି, ମୁହଁ ପୁରା ଶୁଖି ଯାଇଛି। ଯାଉଛି, ଏବେ ଉଠିଲାଣି, ତାକୁ ଖୁଆଇଦେବି ବିସ୍କୁଟ୍ ଟିକେ। ତା ବାପାକୁ ଏମିତି ଧରିକି ରହିଛି। ଆ ଆ, ଯିବା, ଆସ ଧନ, ଖାଇବ, ଆସିଲ। ତା ତଳେ ଛିଡ଼ା କଲ ଦେଖିଆ, ଛିଡ଼ା କଲ। ଆ ତଳୁ ଛିଡ଼ା ହେଇକି ଗଲୁ ସେଇ ଗେଟ୍ ପାଖକୁ, ଗ୍ରିଲ୍ ପାଖକୁ, କେମିତି ଦୌଡ଼ୁ ସେମିତି ଦୌଡ଼ିଲୁ ତ। ଛାଡ଼, ସେ ବେଶୀ ଗୋଡ଼ ଦରଜ ହେଇଯିବ। ସେ ଜମାରୁ ଓହ୍ଲଉନି କାଖରୁ, କିଛି କହୁନି। ସୁନା ଧନ, ଆ ତଳକୁ ଓହ୍ଲେଇଲୁ, ଛାଡ଼ୁନ। 2-3 ଦିନ ପର୍ଯ୍ୟନ୍ତ ଦରଜ ତ ରହିବ, ହେଲେ ତାପରେ ଚାଲିଲେ ସେଇଟା ବେଶୀ, ନହେଲେ ବେଶୀ ଇଏ ହେଲେ ଦରଜ ଆହୁରି ବେଶୀ ପୀଡ଼ା କରିବ। ଛିଡ଼ା ହେଲୁ, ଆ ଏଇ ଛିଚି କରିଦେବ, ଆସ। ଜମା ଶିଶି କରିନା। ହଁ, ମୋ ପୁଅ ଟିକେ ଟିକେ ଏଇଠି ଏଇଠି ଛିଚି କଲା। ଆଛ, ଏଇଠି ଅଛି। କେଉଁ ଗିଲ୍ ପାଖକୁ ଯିବ? ସେଇ ଗିଲ୍ ପାଖକୁ କାହିଁ ଯିବ? ଏଇଠି ଛିଚି କରିଦେ, ଆସ, ଟ୍ୟାପ୍ ପାଖରେ ଆସ। ସେଠି ଛିଚି ଗଲିବ। ଓହୋ ଲୋ ମୋଲୋ ଧନ, ମୁଁ ଶୁଖି ଯାଇଛି ପୁରା। ଟିକେ ଶିଶି କରେଇଦିଅ। ବଢ଼ିଆ ପବନ ଦେଉଛି ବାଲକୁନିରେ। ଜଙ୍ଘକୁ ଧରୁଛି କେମିତି। ଏବେ ଟିକେ ଟିକେ କଥା କହିଲା। ଦେହ ଟିକେ ଭଲ ଲାଗିଲେ ସେ ଜମା ଚୁପ୍ ହେବନି। ଏ ଶିଶି କରିଦିଅ, ଶିଶି କରିଦିଅ। ନା, ଗୋଡ଼କୁ ଧରି ଧରିକା ଚାଲୁଛି। ଗୁଗୁଲୁ ପଲିବ। ଦେଖନ୍ତୁ, କହୁଛି ମୁଁ ଏଠି ଚିଚି କରିବିନି, ମୁଁ ଗ୍ରିଲ୍ ପାଖରେ ଶିଶି କରିବି। ତୁ ଯାଉଛି, ଯାଇଥିଲା ପୁଣି ପଳେଇ ଆସିଲା। ତ ଦରଜ ହେଇଯାଇଛି ଗୋଡ଼, ସେଥିପାଇଁ ଚାଲି ପାରିଲାନି, ବସିଲା। ଧନ, ଆପା ପାଖରେ ସେଇଠି ବସିଥାଅ ହେଲା, ମୁଁ ଖାଇବା ଆଣେ, ଖୁଆଇଦେବି। ହୁଁ, ମୋ ପୁଅ ସୁନାଟା ଲୋ ମୋର। କ'ଣ ଖାଇବ କୁହନି? ମକା ଖାଇବ? ମକା? ହେଁ, ମକା ଖାଇବ? ଆଉ ଆପା ଆଜି ସନ୍ଧ୍ୟାରେ ବଜାର ଯିବେ, ମକା ଆଣିବେ ମୋ ପୁଅ ପାଇଁ। ଅଛି କେଉଁଠି? କେଉଁଠି ଅଛି? ଗଲେ ଛଅ। ହଁ, ଆପା ଆଜି ଆଣିବେ। ସେଇଟା ସରିଯାଇଥିଲା, ସେଇଟା କାଲି ଆଣିଥିଲେ, ସରିଯାଇଛି। ତ ଗୁଗୁ ଦେଖ ତ ଭଲ ଲାଗୁନି, କିଛି ଖାଉନି ତ। ଓଲୋ ଓ ଓଲୋ, କ'ଣ କହୁଛୁ? କେଉଁଠି ଅଛି? ହଉ, ଆପା ଆଣିବ ମକା? ହେଁ, ଆଜି ଆପା ଆଣିବେ, ସନ୍ଧ୍ୟାବେଳକୁ ଆଣିବେ। ତ ଗୁଗୁ ଆପା ଅଫିସ୍ ଯାଇନାହାନ୍ତି, ଆଜି ବସୁଛନ୍ତି, ଆଜି ରୁମ୍ରେ ଅଛନ୍ତି। ତ ଗୁଗୁ ପାଇଁ ମେଡ଼ିକାଲ ନେଇକି ଯାଇଥିଲେ, ତ ଛୁଟିରେ ଅଛନ୍ତି। ଆଉ ଏବେ ତ 5ଟା 10-15 ହେଇଗଲାଣି। ତ ଦେଖନ୍ତୁ, ବର୍ଷା ଆନ୍ଧି ବି ଧରିଛି, ଆକାଶଟା ପୁରା ମେଘୁଆ ମେଘୁଆ। ଆଉ ତ ଏଠି ବାଲକୁନି ଭଲ ପବନ ଦେଉଛି, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ତ ଗରମ ପୁରା ଜୋର ହେଉଥିଲା। ଏଇଠି ଆମେ ବସୁଛୁ, ଯାଉଛି ଗୁଗୁକୁ ଖୁଆଇଦେବି, ତାପରେ ସନ୍ଧ୍ୟା ଦେବି ଧୁଆ ଧୋଇ ହେଇକି। ତ ଦେଖନ୍ତୁ, ତା ବାପା ଏଇ ବସିକି ଟିଭି ଦେଖୁଛନ୍ତି। ତ ଆସିକିରି ଏବେ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇଛନ୍ତି। ଗରମ ପ୍ରବଳ ହେଉଛି, ତ ସେଥିପାଇଁ ସେ ଏଠି ବସିକି ଟିଭି ଦେଖୁଛନ୍ତି। ଆଉ ଗୁଗୁ ତାର ଏଇଠି ବସିଛି, ଆଉ ଏଠି ଟିଭି ଚାଲିଛି, ତ ଟିଭି ବସି ଦେଖୁଛନ୍ତି। ତ ମୁଁ ଯାଉଛି ଏବେ ରାତିର ଖାଇବା ରୁଟି କରିବି ରାତି ପାଇଁ। ଗୁଗୁର ବି ଛତୁଆ ନାହିଁ, ଯାଉଛି ଛତୁଆ ଭାଜୁଥିଲି।
ତାକୁ ସବୁ ଗୁଗୁରା ବାପା ଆସିଲେ ବଜାରରୁ। ତ ବଜାରରୁ ମୁଁ ଆଣିଥିଲି ମୋମୋ ଆଉ ମକା ଆଣିଥିଲେ। ତ ମୋ ପୁଅ ଖାଇଥିଲା, ପୁଅ ଖାଇଲାନି। ତ ସେ ମକାରୁ ଟିକେ ଖାଇଲା, ମୋମୋ ଖାଇଲାନି। ତ ସେ ମୋମୋ ଭଲ ପାଏନା, ଖାଉନି, ମକାରୁ ଟିକେ ଖାଇଲା। ଆଉ ଏଇଠି ବସିଛି। ତ ତା ଦେହ ଟିକେ ଭଲ ଲାଗୁଛି, ତା ଗୋଡ଼ ଦରଜ କମିଯାଇଛି, କାହିଁକିନା ଯେଉଁ ମୁଁ ଲଗେଇଦେଲି। ଏ କ'ଣ କହୁଛୁ? ହଁ, ମେଡ଼ିସିନ ଖାଇ, ସେ କହୁଛି। ଆଉ ତା ଗୋଡ଼ ଦରଜ ବି ଯେଉଁ ପକେଇ ଦେଇଥିଲି, ତ ପେନ୍ ହେଉଥିଲା ଯେଉଁ ଶୋଇଲା ବେଳେ ମୁଁ ପକେଇ ଦେଇଥିଲି କଟନ୍ କପଡ଼ା ଓଦା କରିକିରି, ଆଉ ସେଇଟା ପକେଇ ଦେଇଥିଲି ଛାପି ଦେଲା ଭଳିଆ। ତ ସେ ପାଣି ପାଇକି ସେଇଟା ଏତେ ପେନ୍ ହଁ ବିନ୍ଧୁନି। ଆଉ ଏଇଟା ଟିକେ ଟିକେ ହାଲକା ହାଲକା ଦରଜ ଅଛି। ତ ଦରଜ ତ ଏଇନା 2-3 ଦିନ ରହିବ, କିନ୍ତୁ ଯେଉଁ ବିନ୍ଧା ହେଉଥିଲା, ଯେଉଁ ପେନ୍ ହେଉଥିଲା, ତ ସେଇଟା ଆଉ ନାହିଁ। ନା, ଡକ୍ଟର ତମକୁ ଚକୋଲେଟ୍ ଦେଲେ? ଆଉ କ'ଣ କହିଲେ?
ଭାତ ଖାଇବ, ଡାଲି ଖାଇବ, ଆମେ ପାଟି କରୁଛୁ।
ହଁ, ସେ ଡକ୍ଟର ଯେଉଁ ଆମେ ପଚାରିଲୁ କାହିଁ ଖାଉନି ଜମାରୁ, ତ ସେ ଡକ୍ଟର କହିଲେ ଭାତ, ଡାଲି, ଅଣ୍ଡା ସବୁ ଖାଇବ। ତ ସେ ଆଉ କହୁଛି ଭାତ ଖାଇବ, ଡାଲି ଖାଇବ, ଆଉ କ'ଣ ଖାଇବ କହିଲେ?
ଅଣ୍ଡା।
ଅଣ୍ଡା। ଆଉ ତମେ ଏବେ କ'ଣ ଖାଉଛ? ବାଦାମ ଖାଉଛ? ତ ବାଦାମ ନୁହଁ, ଏଇଟା ହେଉଛି ଯେଉଁ ସୋଲା, ତ ଭଜା ସୋଲା।
ବାଦାମ।
ବାଦାମ, ହଉ ହଉ, ଠିକ୍ ଅଛି, ତମ ଭାଷାରେ ବାଦାମ। ହଉ। ଆଉ ଏଇଠି ଆମେ ବସିକି ମା ପୁଅ, ମୁଁ ଯାଉଛି ତା ମେଡ଼ିସିନଟା ସବୁ ଆଣିଥିଲେ, ତ ସେଉ ଦେଖୁଥିଲି, ତ ତାକୁ ଖୁଆଇଦେବି ବୋଲିକି। ଆଉ ତାପରେ
ଆମେ ଲସି ପିଇଲୁ, ପିଇଲୁ।
କୋଉଠି ତମେ ଲସି ପିଇଲ, କୋଲ୍ଡ ଡ୍ରିଙ୍କସ୍ ପିଇଲ? ଥଣ୍ଡା ଜ୍ୱରରେ ଦେଖନ୍ତୁ। ହଁ, ମୁଁ କହୁଛି, ଦେଖନ୍ତୁ କହୁଛି କେମିତି। ମାମା କହ, ଆମେ ବଜାର ଯାଇଥିଲୁ, ଲସି ପିଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତମେ ତ କୋଲ୍ଡ ଡ୍ରିଙ୍କସ୍ ପିଇନ, ସେଇଟା କେବେକାର ପିଇଥିଲା, ସେ ମନେ ରଖି କହୁଛି। ତ ସେଇଟା ଆମେ ଯାଇଥିଲୁ ଗୋଟେ ମନ୍ଦିରକୁ, ତ ସେଇଟା ଆମେ ଗାଁରେ ଥିଲାବେଳେ ଯାଇଥିଲୁ, ସେ ସେଇଆକୁ ପିଇଥିଲି, ତ ସେଇଆକୁ କହୁଛି। ଆଉ ଧନ, ଚକୋଲେଟ୍ ଦେଲେ ଡକ୍ଟର? ତମ ପାଟିରେ କେମିତି ଟର୍ଚ ମାରି ଦେଖିଲେ? ପାଟି କେମିତି ଟର୍ଚ ମାରି ଦେଖିଲେ? କହିଲେ ଆଁ କର। ଟର୍ଚ ପାଇଲେ ଛାତିରେ କ'ଣ କଲେ ଦେଖିଲେ? ତମେ କାନ୍ଦିଲ? କାହିଁ କାନ୍ଦିଲ? ଡର ଲାଗିଲା? ଏମିତି କାନ୍ଦିଲ? ହଉ ଲୋ। ତ ଏବେ ଆପଣ ଯେଉଁ ମୋ ପୁଅର ମେଡ଼ିସିନ ସବୁ ମୁଁ ଆଣିଥିଲି, ମେଡ଼ିସିନ ସବୁ। ବୋଲ, କ'ଣ କହୁଛ? ହଁ, କହିଲି ବା। ତ ଏଇଟା ହେଉଛି ତା ପ୍ରେସକ୍ରିପସନ୍, ଯାଇଥିଲି ଡକ୍ଟରଙ୍କ ପାଖକୁ। ରୁହ। ଏଇଟା ହେଉଛି ପ୍ରେସକ୍ରିପସନ୍ଟା। ପାଉଡ଼ର ନୁହଁ ସେଇଟା, ସେଇଟା ହେଉଛି ଭିଟାମିନ୍। ହଉ, ପାଉଡ଼ର। ଦେଖନ୍ତୁ, ଗୁଗୁ ଗାଧେଇ ଆସି ଠାକୁର ନମସ୍କାର ହେଉଛି, ପ୍ରାର୍ଥନା ପଢ଼ୁଛି। ଆଣ୍ଠେଇକି ନମସ୍କାର ହୁଅ ଧନ। ଦେଖ, ଗାମୁଛାକୁ ଫିଟେଇ ଦେଲାଣି। ଆସ, ପ୍ୟାଣ୍ଟ ସାର୍ଟ ପିନ୍ଧିବ। ତ ମୁଁ ଏବେ ଗୁଗୁ ଗାଧେଇ ଆସିଲା, ଠାକୁର ନମସ୍କାର ହେଇସାରିଲାଣି। ତ ମୁଁ ଯାଉଛି ଏବେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି। ଆସ ଧନ, ଦୁଷ୍ଟ ହୁଅନି। ଏବେ ମୁଁ ଗୁଗୁକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ସାରିଲି। ତ ଯାଉଛି ଏବେ ଟିକେ ସଜ କରିଦେବି। ସଜ ହବ? ହଁ। ପାଉଡ଼ର ଲଗେଇବ? ଅଛି ବା, ଏଇ ପାଉଡ଼ର ଅଛି ବା। ଅଛି ବା ଭିତରେ, ଦେଖ ଦେଖ, ଆଗେ ଲଗେଇ ଦେଇ ସାରେ। ଏବେ ଗୁଗୁକୁ ଲଗେଇ ଦେଇ ସାରେ, ତାକୁ ଖୁଆଇଦେବି। ଦେଖାଅ, ଭଲସେ ଲଗେଇ ଦେଇ ରୁହ। ହଲାଉନି, ହଲେଇଲେ କଳା ନେସି।
ହଁ। ତ ଏବେ ମୋର ଗୁଗୁକୁ କଳା ଲଗା ସରିଗଲା, ତାପରେ ପାଉଡ଼ରଟା ଲଗେଇଦେବି। ମୋତେ ଗାଲରେ, ଛୋଟ ଛୁଆଙ୍କର ଗାଲ ଟିକେ ଟିପା ଦେଇ କଳା ଯାଇଗଲେ ମୋତେ ବେଶୀ ଭଲ ଲାଗେ। ସେଥିପାଇଁ ସବୁବେଳେ ମୋ ପୁଅକୁ ମାରିଦିଏ। ରୁହ, ମୁଁ ପାଉଡ଼ର ଲଗାଏ, ରୁହ, ନହେଲେ ଚାରିଆଡ଼େ ବୋଳି ହେଇଯିବ। ଦେଖେଇଲ, ଛୋଟବେଳେ କଳା ଲଗେଇଲେ ଛୋଟ ଛୁଆଙ୍କୁ ବହୁତ ସୁନ୍ଦର। ଆଖି ବୁଜ। ଏବେ ମୋ ପୁଅ ପୁରା ସୁନା ହେଇଗଲା। ଦେଖିଦେଲୁ ସାଙ୍ଗମାନଙ୍କୁ, ଅଙ୍କଲ ଆଣ୍ଟିମାନଙ୍କୁ।
ଆମେ ତାର ପାଦ ପିନ୍ଧିକି ଯିବୁ।
କୋଉଠିକି ଯିବ ସାର୍ଟ ପ୍ୟାଣ୍ଟ ପିନ୍ଧିକି? ଗୁଗୁ କହୁଛି ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ।
ଏଇଟା କଣ ଦିନ ତାର?
ନା, ଗରମ ହେଉଛି, କହୁଛି ମୁଁ ସାର୍ଟ ପିନ୍ଧିବି। ମୁଁ ସେଥିପାଇଁ କହିଲି ଏଇଟା ସାର୍ଟ, ଏଇଟା ପିନ୍ଧିଦିଅ, କାହିଁକିନା ଗରମ ଯେମିତି ହେଉଛି। ତା ଦେହରେ କହୁଛି ମୁଁ ପିନ୍ଧିବି ଫୁଲ୍ ସାର୍ଟ ହେରିକା।
ମାମା, ଗଡରେଜ ଫୁଲ।
ହଁ, ଗଡରେଜରେ ଫୁଲ୍ ସାର୍ଟ ଅଛି। ଯେତେବେଳେ ଥଣ୍ଡା ଲାଗିବ, ଥଣ୍ଡା ବର୍ଷା ଦିନେ ସେତେବେଳେ ପିନ୍ଧିବ। ଏବେ ଗରମ ହେଉଛି ନା, ତ ସେଥିପାଇଁ ଏଇଟା ହାଲକା ସାର୍ଟ ପିନ୍ଧିବ।
ମାମା, ବର୍ଷା ହଉଛି ବା।
ହୁଁ, ତ ଗରମ ପ୍ରବଳ ହେଉଛି। ମୁଁ ଯାଉଛି ଏବେ ଗୁଗୁକୁ ଖୁଆଇଦେବି। ଆଉ ଗାଧେଇ ସାରିଲାଣି, ତାକୁ ଥଣ୍ଡା ଧରିବ। ମୁଁ ଯାଉଛି ତାକୁ ଖୁଆଇଦେବି ରୁଟି। ଆଉ ଖୁଆଇ ଦେଇ ସାରିଲା ପରେ ରୋଷେଇ କରିବି। ତ ଏବେ ମୁଁ ଗୁଗୁକୁ ଖୁଆଇ ଦେଉଛି। ଆଉ ତ ଗୁଗୁ ଏଠି ବସି ମୋବାଇଲ ଦେଖିଲେ ଖାଇବ। ସେ ବସିକି ABCD ମୋବାଇଲରେ ଦେଖୁଛି, ତାକୁ ଖୁଆଇ ଦେଉଛି। ଖୁଆଇ ଦେଇ ସାରିଲେ ପରେ ତାପରେ ଗୁଗୁର ଆଜି ଯେଉଁ କାଲି ଯେଉଁ ଇଞ୍ଜେକ୍ସନ୍ ନେଇଥିଲା, ତ ଗୋଡ଼ ଟିକେ ଦରଜ କମିଯାଇଛି, ଆଉ ବେଶୀ ବି ଦରଜ ନାହିଁ। କମିଯାଇଛି ଧନ ଦରଜ ନା? ଭଲ ହେଇଯାଇଛି? ଦରଜ ଅଛି? ଦରଜ ଅଛି? ଦରଜ ଲାଗୁଛି। ତ ସକାଳେ ଶୋଇକି ଉଠିଲା ପରେ ଟିକେ ଟିକେ ଛୋଟେଇ ଛୋଟେଇ ଚାଲିଲା, ତ ଏବେ କିନ୍ତୁ ଟିକେ ପୁରା ଠିକ୍ ହେଇଯାଇଛି। ତ ସକାଳୁ ଶୋଇକି ଉଠିଲେ ଯାହା ବି ହେଲେ ଟିକେ ଦରଜ ଲାଗିବ, ତ ଏବେ କିନ୍ତୁ ଠିକ୍। ଯେହେତୁ କେମିତି ହେଉଛି। ପାଣି ପିଇଦେ ଧନ, ପାଣି ପିଇଦେ। ତ ମୁଁ ଗୁଗୁକୁ ଏବେ ଖୁଆଇ ଦେଇ ସାରିଲେ ତାପରେ ଯାଇ ରୋଷେଇ କରିବି। ଦେଖନ୍ତୁ ଗୁଗୁ କେମିତି ନିଜେ ସଜ ହେଇକିରି କଣ୍ଢେଇକି ସଜ କରିଦେଉଛି। ମୁଁ ଚୁନିକି ନେଇକି ମୁଣ୍ଡରେ ପକେଇକିରି କେମିତି କଣ୍ଢେଇକି ସଜ କରିଦେଉଛି। କହୁଛି ମୁଁ ଲିପଷ୍ଟିକ୍ ଲଗେଇଦେବି। ଗୁଗୁ, ସେ ତମର କିଏ? ହେଁ? ସେ ତମର କିଏ? କଣ୍ଢେଇ। କଣ୍ଢେଇକି ସଜ କରିଦେଉଛ? ଅନେଇଲ, କେମିତି ସଜ କରିଦେଉଛ? ମାମା ଅନାଉନି। ତ ଦେଖନ୍ତୁ ଗୁଗୁ ତାକୁ ସଜ କରିଦେଉଛି। ତ ଦେଖନ୍ତୁ ଗୁଗୁ କେମିତି ଏମିତି ଖୋଇ ଦିଅନ୍ତି। ସେ ଛୋଟବେଳେ ଯେମିତି ଖୁଆଇ ଦେଉଥିଲି ତାକୁ, ତ ସେମିତି ଛୋଟବେଳେ ଛୁଆଙ୍କୁ ଖୁଆଇ ଦିଅନ୍ତି, ତାକୁ ଖୁଆଇ ଦେଇଛି। କେମିତି ଗୋଡ଼ ଲମ୍ବେଇକି ବସିଛି। ଧନ, ଏ ଧନ, ଧନ, ଟିକେ ଧୋରେ ବାୟା ଗୀତ ବୋଲିଲ। ଖୁଆଇ ଦଉଛ? ଦେଖନ୍ତୁ ଗୁଗୁ କେମିତି ଖୁଆଇ ଦଉଛି କଣ୍ଢେଇକି ଧରି। ତ ଏଇ ସବୁ ଛୋଟବେଳର ସ୍ମୃତି ସବୁ ବହୁତ ଭଲ ଲାଗେ। ତ ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ, ତ ଏବେ ବଡ଼ ହେଇଗଲୁଣି। ତ ଆମେ ବି ଦେଖନ୍ତୁ, ଆମେ ଏବେ ଆମ ଛୁଆ ଏବେ ଛୋଟ ଅଛି, ତ ସିଏ ଆମର ଛୋଟ ପିଲାବେଳର ସ୍ମୃତିଟା ମନେ ପଡ଼ିଯାଉଛି। ଦେଖନ୍ତୁ, ଆମେ ଛୋଟବେଳେ ଆମେ କଣ୍ଢେଇ ଧରି ଖେଳୁ, କେତେ କରୁ, ସଢ଼େଇ ଭାତ ଡାଲି ରୋଷେଇ କରୁ। ତ ସେମିତି ତ ଛୋଟ ଛୁଆ, ତାଙ୍କର ବୟସ ଏବେ ସେଇଆ, ତ ଏବେ ଏମିତି ଖେଳିବେ। ଦେଖନ୍ତୁ କେମିତି ତାକୁ ଖେଳୁଛି। ଧନ, ଏ କଣ୍ଢେଇ ତମ ପାଇଁ କିଏ ଆଣିଥିଲେ? କିଏ? ଆପା ଆଣିଥିଲେ? ଓଲୋ, କଣ୍ଢେଇ କ'ଣ ଖୋଇଦେଲୁ? ଛତୁଆ ଖୁଆଇଦେଲ। ହଉ, ଆଉ ଏବେ ତାକୁ ଶୁଆଇ ଦିଅ। ସେ ଖାଇସାରିଲାଣି, ଶୁଆଇ ଦିଅ। ଗୀତ ବୋଲି ଶୁଆଇ ଦିଅ, ବାଘ ଗପ କହି। ଦେଖନ୍ତୁ ଗୁଗୁ କେମିତି ଗପ କହୁଛି କଣ୍ଢେଇକି।
ଗୋଟେ ବାଉଲ ଅଛି, କାମ ବାଉଲ।
ଗୁଗୁର ଏବେ ପୁରା ଗୋଡ଼ ଠିକ୍ ହେଇଯାଇଛି। ତ କାଲି ରାତିରେ ଟିକେ ଟିକେ ପେନ୍ ହେଉଥିଲା, ତ ଆଜି ପୁରା ଠିକ୍ ହେଇଯାଇଛି। ତ ସେଥିପାଇଁ ସେ ତାର ଫ୍ରିରେ ଖେଳୁଛି। ତ ମୁଁ ଯାଉଛି, ରୋଷେଇ ସରିଲାଣି, ତ ସବୁ କାମ ସରିଲାଣି। ଏବେ ଟାଇମ୍ ଆସି ହେଇଗଲାଣି 12ଟା। ତ ମୁଁ ଯିବି ତାକୁ ଖୁଆଇଦେବି। ଆଉ ଟିକେ ଗଲେ ଗୋଟେ ବେଳକୁ ଖୁଆଇଦେବି, ତାଙ୍କ ବାପା ଆସିବେ ଅଫିସରୁ। ଧନ, ଏ ଧନ, ସେତିକି ଖେଳ, ସେତିକି ଖେଳିବ, ଚାଲ ଆଉ ପଢ଼ିବ ଚାଲ। 2 ଦିନ ହେଲା ପାଠ ପଢ଼ିନ, ପଢ଼ିବନି ତ? ଗରମ ପ୍ରବଳ ହେଉଛି। ଦେଖନ୍ତୁ ତାକୁ ଗାଧେଇ ଦେଲ, ଗାଧେଇ ଦେଇଛ, ଗାଧେଇ ଦେଇ ସାରିଛ, ଆଉ ତାକୁ ଶୁଆଇ ଦିଅ। ତ ଦେଖନ୍ତୁ, ଗୁଗୁ ତାର ଏଠି ଖେଳୁଛି। ତ ମୁଁ ଯାଉଛି ଏବେ, କପଡ଼ା ପତ୍ର ସବୁ ଅଛି, ତାକୁ ସଫା କରିବି ବାଥରୁମ୍ରେ। ତ ବହୁତ ଗୁଡ଼ିଏ କପଡ଼ା ସବୁ ଗୁଗୁର ପ୍ୟାଣ୍ଟ ସାର୍ଟ ତ ଅଛି, ତାକୁ ସଫା କରିବି।
ସଫା କରେନା, ଆଉ ସଫା କରି
ସଫା କରିବିନି ଆଉ କେମିତି ପୁଣି ପିନ୍ଧିବ? ମସିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ? ହେଁ, ପିନ୍ଧିବ କାହିଁକି? ତମେ ସଫା କରିବ? ତମେ ମାମାକୁ କାମରେ ସାହାଯ୍ୟ କରିବ? ତମେ ବଡ଼ ହେଲେ କରିବ? ତମେ ଝିଅ ହେଲନି? ତମେ ଝିଅ ହେଲନି? ଧନ, ତମେ ଝିଅ ନା ପୁଅ? ଗୁଗୁ, ତମେ ଝିଅ ନା ପୁଅ? ତ ଦେଖନ୍ତୁ କେମିତି ଚୁନିକି ଗୁଡ଼େଇ ହେଇଛି, କେମିତି ଚାଲି ପାରୁନି, ପୁରା ଗୁଡ଼େଇ ହେଇ ପଡ଼ିଛି। ଏଇ ଅନା ଅନା, କଣ୍ଢେଇକି ଧରିକି ଅନେଇଲ ଧନ ଗୁଗୁଲୁ। ତ ଦେଖନ୍ତୁ, ଗୁଗୁ ତାର କଣ୍ଢେଇ ଖେଳୁଛି। ତା ସାର୍ଟ କିଏ ଆଣିଥିଲା ତା ପାଇଁ? ଦେଖନ୍ତୁ, ଲିପଷ୍ଟିକ୍ ଧରିଛି, ଲିପଷ୍ଟିକ୍ ଧରିକି ନିଜେ ଲଗେଇଛି। ତମେ ଦେଖାଅନି କୋଉ ଲିପଷ୍ଟିକ୍ ଲଗେଇଛ। ହଁ ଲୋ ମୋର, ଦେଖ, ନିଜେ ନିଜେ ଯାଇ ଅଇନାରେ ଦେଖାହେଉଛି ଲିପଷ୍ଟିକ୍ ଲଗେଇଛି। ତ ଆପଣମାନଙ୍କୁ ଦେଖେଇଲି, ଗୁଗୁ ତାର ଏଠି ଖେଳୁଛି କଣ୍ଢେଇ ସାଙ୍ଗରେ। ତ ଏଠି ତ ତାର କେହି ସାଙ୍ଗ ନାହାନ୍ତି, ତ ସେ ଏକା, ତ ଏକା ତାର ଯାହା ଯାହା ଖେଳୁଛି। ତ ଗାଁକୁ ଗଲେ ତ ସାଙ୍ଗସାଥି ହେଇ ଖେଳେ। ଗାଁରେ ସମସ୍ତେ ରୁହନ୍ତି ଫ୍ୟାମିଲି ଭିତରେ। ଆଉ ତାପରେ ତା ମାମୁଁ ଘର ଗଲେ ବି ସେଠି ସମସ୍ତେ ଥାଆନ୍ତି। ଆଉ ଏଠି ସେ ଏକୁଟିଆ ହେଇଯାଉଛି। ତ ଯାହା ଖେଳୁଛି, ତା ଗୋଡ଼ ପୁରା ଠିକ୍ ହେଇଯାଇଛି। କାଲି ଯେଉଁ ଇଞ୍ଜେକ୍ସନ୍ ଟୀକାଟା ନେଇଥିଲା, ତ ଏବେ ଗୋଡ଼ ଦରଜ ଟିକେ ଟିକେ ଅଛି। ସକାଳେ ଟିକେ ଟିକେ ଛୋଟ ଛୋଟ ଚାଲିଥିଲା, ତ ଏବେ ପୁରା ଭଲ ହେଇଗଲାଣି, କାହିଁକିନା ସେ ଖେଳୁଛି, ଆପଣମାନେ ତ ଦେଖିଲେ। ଆଉ ତ ଛୋଟ ଛୋଟ ଛୁଆଙ୍କର ଖୁସି ହିଁ ଆମକୁ ଟିକେ ଖୁସି ଦେଇପାରିବ। ତ ତାଙ୍କର ଯେଉଁ ଛୋଟବେଳରେ ଏବେ ସବୁ ଖେଳ, ତ ଆମେ ବି ସେମିତି ଛୋଟ ଥିଲୁ, ଆମେ ବି ସବୁ ଖେଳୁଥିଲୁ କଣ୍ଢେଇ ଧରିକିରି। ତ ଏମିତି ଲୁଗା ପିନ୍ଧିକିରି, ଆମ ମନ ଅଛି, ଆମ ମା ଲୁଗା ପିନ୍ଧିକିରି ଆମେ ଖେଳୁ। ଆଉ ତ ଛୋଟବେଳର ସ୍ମୃତିଟା ବହୁତ ଭଲ ଲାଗେ। ତ ମନେ ପଡ଼ିଗଲେ ବହୁତ ମାନେ କଷ୍ଟ ହୁଏ, ଆମେ କାହିଁ ବଡ଼ ହେଉଥିଲୁ, ଆମେ ସେମିତି ଛୋଟ ହେଇକି ରହିଥାନ୍ତୁ। ତ ଛୋଟବେଳର ସ୍ମୃତି, ଗାଁ ପରିବେଶ, ତ ସେଇଟା ବହୁତ ଖୁସି ଲାଗେ। ଦେଖନ୍ତୁ, ଗୁଗୁ ତାର ଓହ୍ଲେଇ କାଢ଼ି ଦେଇକିରି ଏଠି ଖେଳୁଛି, ଏଇ କଣ୍ଢେଇକି ଧରିଛି। ନୂଆ ବୋଉ ହେଇଗଲ। ଦେଖନ୍ତୁ, କହୁଛି ମୁଁ ନୂଆ ବୋଉ ହେଇଗଲି। ମୋ ସୁନା ପୁଅଟା ବା। ଆଉ ଯାଉଛି, ଟାଇମ୍ 12ଟା 5-10 ହେଇଗଲାଣି। ଆଉ ମୁଁ ଏଠି ବସି ଟିଭି ଦେଖୁଛି, ତ ସିରିଏଲ୍ ଦେଖୁଛି, କାହିଁକିନା ରାତିରେ ମୁଁ ଟିକେ ସିରିଏଲ୍ ଦେଖିପାରେନି, କାହିଁକିନା ଗୁଗୁଙ୍କ ବାପା କ୍ରିକେଟ୍ ଦେଖନ୍ତି। ଆଉ ତ ସେଥିପାଇଁ ମୁଁ ଆଉ ସିରିଏଲ୍ ଦେଖିପାରେନି। ତାପରେ ରାତିରେ ବି ଟାଇମ୍ ହୁଏନି ଗୁଗୁ ପଢ଼ାପଢ଼ି କରିବାକୁ। କାଲି ମୁଁ ଦେଖିଲି, ତ ଏଠି ବସି ଟିଭି ଦେଖୁଛି, ଟାଇମ୍ ପାସ୍ ହେଇଯାଉଛି। ଆଉ ସେ ତାର ଖେଳୁଛି କଣ୍ଢେଇକି ଧରି କେମିତି ତାକୁ। ଦେଖନ୍ତୁ, ପଳେଇଲାଣି ବାହାରକୁ, ବାହାରକୁ ପଳେଇଲାଣି, ବାହାରେ ଖେଳୁଛି। ଆଉ ସେ ତାର ଏମିତି ତ ଦିନ ସାରା ହୁଏ। ତାଙ୍କ ବାପା ତ ଆସନ୍ତିନି, ରାତି ଯାଇକି ଆସିବେ ରାତିକି। ଆଉ ତ ଲଞ୍ଚରେ ଆସନ୍ତି ବେଳେବେଳେ ଖାଇବା ପାଇଁ, ତ ବେଳେବେଳେ ଆସନ୍ତିନି। ଗୁଗୁ, ଏ ବସି ଖେଳ, ଦୌଡ଼ନି, ପଡ଼ିଯିବ ବା, ଦେହ ଗୋଡ଼ ଦରଜ, ସେମିତି ହୁଅନି। ଦେଖନ୍ତୁ, ପିଠି କଣ୍ଢେଇ କେମିତି ପିଠିରେ ପକେଇକି ଯାଉଛି। ଆଉ ତ ସେଠି ମୁଁ ରଖୁଛି। ଆଉ ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପୁଅର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମନ ହୃଦୟକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ମୋ ପୁଅ ପାଇଁ ଆପଣ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଆପଣଙ୍କ ପାଖକୁ ଅନୁରୋଧ କରୁଛି। ଆଉ ମୁଁ ଯାଉଛି ଏବେ କାମ ସାରିବି। ତ ବହୁତ ଗୁଡ଼ିଏ କାମ ବି ଅଛି। ତ ଜାଣିଥିବେ ଆପଣମାନେ, ତ ଏକୁଟିଆ ଲୋକ, ତ ଛୁଆକୁ ସମ୍ଭାଳି ତାର କେୟାର ନେବା, ତ ଆଗ ରୋଷେଇବାସ କରିବା, ତ ଘରର କାମ, ତ ବହୁତ ଭାରି ଟେନସନ୍ ଲାଗୁଛି। ପଡ଼ିଯିବ, କବାଟରେ ବାଡ଼େଇ ହେଇବ ମୁଣ୍ଡ। ଦୌଡ଼ୁଛି କେମିତି। ଟିକେ ଗୋଡ଼ ଠିକ୍ ହେଇଗଲା ବା, ଗୋଡ଼ ଠିକ୍ ହେଇଗଲା। କାଲି ପୁରା ମାନେ ଶୋଇଥିଲା ସେମିତି, ଆଜି ଗୋଡ଼ ଠିକ୍ ହେଇଗଲା, ସେଥିପାଇଁ ତାର ଚାଲିଲା ଡିଆଁ ଡିଇଁ। ଆଉ ଦେଖନ୍ତୁ କେମିତି ହେଉଛି କଣ୍ଢେଇକି ଧରି। ପୁଅ ଶୂନ୍ୟ କିଲେ ବୋଲେ ମୋର ମୋ ଧନଟା ବା। ତ ଇଏ ତା ବାପାର ବହୁତ ଗେହ୍ଲା, କାହିଁକିନା ତା ବାପାର ହେଉଛି ଇଏ ଜୀବନ। ଆଉ ମୁଁ ତ ତାକୁ ମାରୁଛି, କିନ୍ତୁ ବାପା କେବେ ମାରିବେନି। ଆଉ ମୁଁ ଯଦି ମାରେ, ତା ବାପା ମୋତେ ପାଟି କରନ୍ତି, କାହିଁ ମୋ ପୁଅକୁ ମାରୁଛୁ? ସେ ଛୋଟ ଏବେ ଦୁଷ୍ଟ ହେଉଛି, ବଡ଼ ହେଲେ ଦୁଷ୍ଟ କମିଯିବ ପାଠ ଫାଠ ପଢ଼ିଲେ। ଆଉ ମୁଁ ସେଥି ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.